ତେଲ ଦର ବୃଦ୍ଧି, କରୋନା ମୁକାବିଲାରେ ସରକାରଙ୍କ ବିଫଳତା ଆଦି ପ୍ରସଙ୍ଗକୁ ନେଇ ଏଥର ମୌସୁମୀ ଅଧିବେଶନରେ ଝଡ଼ ଉଠିପାରେ। ଏହା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ମୋଦି ସର୍ବଦଳୀୟ ବୈଠକ ଡକାଇ 30ଟି ରାଜନୈତିକ ଦଳ ସହ ଆଲୋଚନା କରିଛନ୍ତି। ସେପଟେ ବିଜେଡି ପ୍ରଧାନମନ୍ତ୍ରୀଙ୍କ ଆଗରେ କହିଛି, ଏଥର କେନ୍ଦ୍ର ସରକାର ଓଡ଼ିଶା ବିଧାନ ପରିଷଦ ବିଲ୍ ଆଣନ୍ତୁ ଏବଂ ମହିଳା ସଂରକ୍ଷଣ ବିଲ୍ ମଧ୍ୟ ଆଣନ୍ତୁ। ଦେଖନ୍ତୁ ସର୍ବଦଳୀୟ ବୈଠକରେ କ'ଣ କହିଛି ବିଜେଡି।
ସୋମବାରଠାରୁ ଆରମ୍ଭ ହେବାକୁ ଯାଉଥିବା ସଂସଦର ମୌସୁମୀ ଅଧିବେଶନ ତୋଫାନି ହେବ ବୋଲି ଆଶଙ୍କା କରାଯାଉଛି। ଆଉ ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ସବୁ ରାଜନୈତିକ ଦଳକୁ ଡାକି ବୈଠକ କରିଛନ୍ତି। ପ୍ରାୟ 30ଟି ରାଜନୈତିକ ଦଳର ପ୍ରତିନିଧି ଯୋଗ ଦେଇଥିବା ଏହି ବୈଠକରେ ମୋଦି ଆଶ୍ୱାସନା ଦେଇଛନ୍ତି ଯେ ସରକାର ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି।
प्रधानमंत्री जी ने कहा, चाहा स्वस्थ और सार्थक चर्चा होना चाहिए, स्वस्थ और सार्थक चर्चा होना चाहिए, शांतिपूर्ण ढंग से होना चाहिए।
କରୋନାର ଦ୍ୱିତୀୟ ଲହରରେ 4,13,000 ଲୋକଙ୍କ ମୃତ୍ୟୁ ଏବଂ ସରକାରଙ୍କ ଉପରେ ଉଠୁଥିବା ଅନେକ ଗୁଡ଼ିଏ ପ୍ରଶ୍ନ ସଂସଦର ଏହି ଅଧିବେଶନରେ ଝଡ଼ ସୃଷ୍ଟି କରିପାରେ। ଏହାଛଡ଼ା ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ମଧ୍ୟ ସରକାରକୁ ଅଡୁଆରେ ପକାଇପାରେ। କେବଳ ଏତିକି ନୁହେଁ, ଅତି ଆବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧିକୁ ନେଇ ମଧ୍ୟ ସରକାରକୁ ଘେରିପାରନ୍ତି ବିରୋଧୀ।
ସେପଟେ ସର୍ବଦଳୀୟ ବୈଠକରେ ବିଜୁ ଜନତା ଦଳ ବିଧାନ ପରିଷଦ କଥା ଉଠାଇଛି। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ହୋଇଥିବା ଏହି ବୈଠକରେ ବିଜେଡିର ପ୍ରସନ୍ନ ଆଚାର୍ଯ୍ୟ ଓ ପିନାକୀ ମିଶ୍ର ବିଧାନ ପରିଷଦ ବିଲ୍ ସହ ମହିଳା ସଂରକ୍ଷଣ ବିଲ୍ ଓ ଅନୁସୂଚିତ ଜନଜାତି ତାଲିକା ସଂକ୍ରାନ୍ତୀୟ ବିଲ୍ ଆଣିବା ପାଇଁ ଦାବି କରିଛନ୍ତି।
ୱିମେନ୍ସ ରିଜର୍ଭେସନ ବିଲ୍ ଆଣ, ଯୋଉଟା ନବୀନ ବାବୁଙ୍କର ସବୁଠୁ ବଡ଼ ଡିମାଣ୍ଡ। ଦ୍ୱିତୀୟ କଥା, ST list, ଆମର ଅନୁସୂଚିତ ଜାତି ଲିଷ୍ଟରେ ଏକ୍ସଟ୍ରା ST ସବୁ ଇନକ୍ଲୁଡ ହବା କଥା। ତାଙ୍କ ଲିଷ୍ଟ ବହୁତ ବର୍ଷ ହେଲା ସେ ରହିଛି, ସେ ଲିଷ୍ଟ ସେଇଟା ବି ବିଲ୍ ଅଣାହେଇନି କରିବା ପାଇଁ, ଇନକ୍ଲୁଡ କରିବା ପାଇଁ। ଆଉ ତୃତୀୟ କଥା ହେଲା ଯେ ଲେଜିସ୍ଲେଟିଭ କାଉନସିଲ, ଯୋଉଟା ପ୍ରଥମ ଦିନଠୁ ଅମିତ ଶାହ ଆମକୁ କମିଟ କରିଛନ୍ତି, କାହିଁକିନା ଅଲ୍ ପାର୍ଟି ରେଜଲ୍ୟୁସନରେ ସେ ପାସ୍ ହେଇଥିଲା, ସେଇଟାକୁ କେମିତି ଆଣିବା ଉଚିତ।
ସଂସଦୀୟ କ୍ଷେତ୍ରର ଯେଉଁ ସବୁ ମୁଦ୍ଦା, ଯେଉଁ ସବୁ ବିଷୟ ନିଶ୍ଚିତ ଭାବରେ ଉଠେଇବି। ତା ଛଡ଼ା ଓଡ଼ିଶା ରାଜ୍ୟ ଅତ୍ୟନ୍ତ ପ୍ରିୟ ରାଜ୍ୟ ମୋ ପାଇଁ। ଓଡ଼ିଶା ରାଜ୍ୟର କୋଣ ଅନୁକୋଣରେ ଯେଉଁ ସବୁ ବଡ଼ ବଡ଼ ସମସ୍ୟା ରହିଛି, ନିଶ୍ଚିତ ଭାବରେ ଉଠେଇବି।
କ୍ୟାବିନେଟ୍ ସମ୍ପ୍ରସାରଣ ପରେ ଏହି ଅଧିବେଶନ ବସିବାକୁ ଯାଉଥିବାରୁ ପ୍ରଧାନମନ୍ତ୍ରୀ ଅଧିବେଶନରେ ନୂଆ ମନ୍ତ୍ରୀମାନଙ୍କୁ ପରିଚିତ କରାଇବେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।